ତେବେ ଜାଡରେ ଥରୁଛି ମାଳ ଅଞ୍ଚଳ। କୋରାପୁଟ ଲମତାପୁଟ ବ୍ଲକରେ ସପ୍ତାହେ ହେଲା ପାରଦ ୪ରୁ ୫ ଡିଗ୍ରୀ ମଧ୍ୟରେ ରହି ଆସୁଛି। ତୁଷାରପାତ ହୋଇଥିବା ଦେଖିବାକୁ ମିଳିଥିଲା। ଶୀତ ସାଙ୍ଗକୁ ଘନ କୁହୁଡ଼ି ଜନଜୀବନକୁ ଅସ୍ତବ୍ୟସ୍ତ କରୁଛି। ତେବେ ନୂଆବର୍ଷ ଆସୁଥିବାରୁ ଶୀତର ମଜା ନେବା ପାଇଁ ପର୍ଯ୍ୟଟକଙ୍କର ମଧ୍ୟ ସୁଅ ଛୁଟୁଛି। ଅଧିକ ସୂଚନା ଦେବା ପାଇଁ, ଆଲୋଚନା କରିବା ପାଇଁ ଲମତାପୁଟରୁ ସହଯୋଗୀ ସୁରେଶ ଲମତା ଆମ ସହିତ ଯୋଡ଼ି ହେଉଛନ୍ତି। ସୁରେଶ, ଲଗାତାର ଅନେକ ଦିନ ଧରି ଗୋଟେ ପ୍ରକାର ଶୀତର ପ୍ରକୋପ ବର୍ତ୍ତମାନ ସେ ଅଞ୍ଚଳରେ ଜାରି ରହିଛି ଏବଂ ସ୍ଥାନୀୟ ଲୋକେ ଯଦିଓ ଟିକେ କଲବଲ ହେଉଛନ୍ତି, କିନ୍ତୁ ପର୍ଯ୍ୟଟକଙ୍କର ମଧ୍ୟ ସୁଅ ଛୁଟୁଛି। କ'ଣ ରହୁଛି ଦୃଶ୍ୟ?
ମଧୁ, ମୋ ପଛପଟେ ଆପଣ ଯୋଉ ଦୃଶ୍ୟ ଦେଖୁଛନ୍ତି, ଇଏ ହଉଛି ଚାରିପଟେ ଢାଙ୍କି ରହିଥିବା କୁହୁଡି। ଦେଖନ୍ତୁ, ଏଇ ଅଞ୍ଚଳକୁ ଯେତେବେଳେ ଶୀତ ଛୁଏଁ ପର୍ଯ୍ୟଟକଙ୍କ ସୁଅ ଛୁଟିଥାଏ, କିନ୍ତୁ ଚଳିତ ବର୍ଷ ଟିକେ ଅଧିକା ଶୀତ ଅନୁଭୂତ ହଉଛି। ଯେଉଁଭଳିଆ ଭାବରେ ଦେଖିବେ, ଗତ ସପ୍ତାହରେ 4 ଡିଗ୍ରୀ ପାରଦ ତଳେ ରହିଥିଲା, ତୁଷାରପାତ ବି ଜାରି ରହିଥିଲା, କିନ୍ତୁ 2 ଦିନ ହେଲା କିଛି ପରିମାଣରେ କମିଛି ଶୀତ। କିନ୍ତୁ ଦେଖିବେ, ଯେମିତି ନୂଆ ବର୍ଷ ଆସିଯାଏ, ଡିସେମ୍ବର, ଆପଣ ଜାନୁଆରୀ, ଫେବୃଆରୀ ପର୍ଯ୍ୟନ୍ତ ଏଠାକାରେ ପର୍ଯ୍ୟଟକ ବିପୁଳ ପରିମାଣରେ ଆସିଥାନ୍ତି। ଆଉ ଦେଖିବେ, ଏଇ ଶୀତର ମଜା ନେବା ପାଇଁ ଛୁଟି ଆସିଥାନ୍ତି ପର୍ଯ୍ୟଟକ ଦେଶ ବିଦେଶରୁ। ଆସନ୍ତୁ, ଏଇ ଅଞ୍ଚଳରେ କିଛି ଯୁବକ ଅଛନ୍ତି, ତାଙ୍କ ସହିତ ପଚାରି ବୁଝିବା ତ ଶୀତ କିପରି ଅଛି ଆଉ ଶୀତକୁ ସେ କିପରି ଅନୁଭବ କରୁଛନ୍ତି। ଆଜ୍ଞା, ଶୀତ କେମିତି ଅଛି?
ଶୀତ ଯଦିଓ ଗତ ସପ୍ତାହ ଅପେକ୍ଷା ଟିକେ ଟେମ୍ପରେଚର ଆମର ବଢ଼ିଛି, କିନ୍ତୁ ଗତ ସପ୍ତାହରେ ଆମର 4 ଡିଗ୍ରୀ ଟେମ୍ପରେଚର ଥିଲା। କିନ୍ତୁ ଘନ କୁହୁଡ଼ି ଲାଗି ଏଠାରେ ଜନଜୀବନ ଅସ୍ତବ୍ୟସ୍ତ ହେଇକି ରହିଛି। ଭିଜିବିଲିଟିଟା ବହୁତ କମ୍ ରହିଛି, କିନ୍ତୁ ପର୍ଯ୍ୟଟକମାନେ ଏଇ ଯୋଉ କୁହୁଡ଼ିର ମଜା ନେବା ପାଇଁ ଏ ଅଞ୍ଚଳକୁ ଛୁଟି ଆସୁଛନ୍ତି।
ତ ଯେମିତି କହିଲେ ପର୍ଯ୍ୟଟକ ଆସୁଛନ୍ତି, ତ ଏଇ ଅଞ୍ଚଳରେ କୋଉ କୋଉ ପର୍ଯ୍ୟଟନ ସ୍ଥଳୀ ଅଛି ଆଉ ସେଠା କେତେ ଲୋକ ଆସୁଛନ୍ତି?
ଏଇ ଅଞ୍ଚଳରେ ମୁଖ୍ୟତଃ ଯୋଉ ଓଡ଼ିଶାର ସବୁଠୁ ବଡ଼ ଜଳପ୍ରପାତ, ଯୋଉ ଡୁଡୁମା ଜଳପ୍ରପାତ ରହିଛି, ସେଟାର ମୁଖ୍ୟ ଆକର୍ଷଣ ଏଇ ଅଞ୍ଚଳ ପାଇଁ ରହିଛି। ଘନ କୁହୁଡ଼ିର ଯୋଉ ଆଚରଣ ରହିଛି ପାହାଡ଼ ଅଞ୍ଚଳରେ, ଆପଣ ଏଇଟା ଯୋଉ ଆମର ଯୋଉ ଶିମଳା ଭଳିଆ ଦୃଶ୍ୟଟା ଏଠି ଦେଖିପାରିବେ। ଏଇଟା ପାଇଁ ଆମର ଏଇ ଅଞ୍ଚଳଟା ଫେମସ୍ ରହିଛି। ଲୋକମାନେ ଆସୁଛନ୍ତି। କୁହୁଡ଼ି ତ ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ସୁଦ୍ଧା ଲୋକଙ୍କର ଭିଜିବିଲିଟି ବହୁତ କମ୍ ରହିଛି, କିନ୍ତୁ ଲୋକମାନେ ଏହାର କୁହୁଡ଼ିର ମଜା ନେଉଛନ୍ତି। ଆଉ
ଉପାନ୍ତ ଅଞ୍ଚଳରେ ବୟସ୍କ ଲୋକ କିପରି ରହୁଥିବେ?
ବୟସ୍କ ଲୋକଙ୍କ କଥା କହିଲେ ନ ଚଳେ। ସେମାନେ ନିହାତି ଉପରେ ବହୁତ କଷ୍ଟରେ ଅଛନ୍ତି। ଶୀତ ସେମାନଙ୍କ ପାଇଁ ଦାଉ ସାଧିଛି। ଏଇ ବର୍ଷ ଟିକେ ଅନ୍ୟ ଗତ କେତେ ବର୍ଷ ମଧ୍ୟରେ ଏ ବର୍ଷ ସର୍ବାଧିକ ଥଣ୍ଡା ପଡ଼ିଛି। ସେଥିପାଇଁ ଲୋକମାନେ ଟିକେ ମାନେ ଶୀତ ପାଇଁ ବହୁତ, ବୟସ୍କ ଲୋକମାନଙ୍କ ପାଇଁ ପର୍ଟିକୁଲାରଲି ବହୁତ ଅସୁବିଧାରେ ଅଛନ୍ତି। ଥଣ୍ଡା କାଶ ବି ସେମାନଙ୍କ ପାଇଁ ଲାଗି ରହିଛି।
ତ ଯୋଉ ଭଳିଆ ଭାବରେ କହୁଥିଲେ, ଏଇ ଅଞ୍ଚଳରେ ଶୀତ ପ୍ରକୋପ ବଢିବା ସହିତ ପର୍ଯ୍ୟଟକଙ୍କ ସୁଅ ଛୁଟିଥାଏ ଏବଂ ଏଇ ଯୋଉ ଉପାନ୍ତ ଅଞ୍ଚଳରେ ବୟସ୍କ ସବୁ ରହୁଛନ୍ତି, ସେମାନେ
ବୟସ୍କ ଲୋକଙ୍କ କଥା ଯେତେବେଳେ ପଡୁଛି, ଶୀତରେ କଲବଲ ହେଉଛନ୍ତି। ପ୍ରଶାସନିକ କ୍ଷେତ୍ରରେ ବ୍ୟବସ୍ଥା କରାଯାଇଛି କମ୍ବଳ ବଣ୍ଟନର, ନିରାଶ୍ରୟମାନଙ୍କୁ ଆଶ୍ରୟସ୍ଥଳୀରେ ରଖିବାର?
ଯେହେତୁ ଉପାନ୍ତ ଅଞ୍ଚଳରେ ପ୍ରଶାସନିକ ଅଧିକାରୀଙ୍କର ନଜର ଆଜି ପର୍ଯ୍ୟନ୍ତ ପଡ଼ିନି, ଯେହେତୁ ଏଇଠାରେ କମଳ ବାଣ୍ଟିବା କି କୌଣସି ଜାଗାକୁ ନେଇକି ସ୍ଥାନାନ୍ତରିତ କରିବା, ଏଭଳି ଦୃଶ୍ୟ ଆଜି ପର୍ଯ୍ୟନ୍ତ କେବେ ଦେଖିନୁ। କିନ୍ତୁ ଏଇ ଅଞ୍ଚଳବାସୀ ଯେଉଁଭଳି ଭାବରେ ଶୀତ ବଢିଥାଏ, ସେମାନେ ପୂର୍ବରୁ ପ୍ରସ୍ତୁତି ହେଇଯାଇଥାନ୍ତି। ତ ସେମାନେ ଶୀତ ଦାଉରୁ କିପରି ରକ୍ଷା ପାଇବେ, ଯେଉଁଭଳିଆ ଭାବରେ ଗାଁ ଗହଳିରେ
ସ୍ଥାନୀୟ ଲୋକେ ଚିରାଚରିତ ଧାରାରେ ପଡ଼ି ଆସିଛନ୍ତି, ତେଣୁ ଶୀତ ଦାଉରୁ କିଭଳି ରକ୍ଷା ପାଇବେ ସେମାନେ ସେଥିପାଇଁ ବ୍ୟବସ୍ଥା କରୁଛନ୍ତି, କିନ୍ତୁ ପ୍ରଶାସନିକ କ୍ଷେତ୍ରରେ ଆଉ ଟିକେ ତତ୍ପରତା ଦେଖାଇବାର ଆବଶ୍ୟକତା ମଧ୍ୟ ରହୁଛି। ସୁରେଶ ଲମତା ଲମତାପୁଟର ସହଯୋଗୀ ଆମ ସହିତ ସିଧାସଳଖ ରହିଥିଲେ, ଯେ ପ୍ରସଙ୍ଗରେ ଅଧିକ ସୂଚନା ରଖୁଥିଲେ।